କାଶତଣ୍ଡିକୁ ଦେଖିଲେ ଶରତ ଋତୁର ଆଗମନ ଏବଂ ପାର୍ବଣ ଋତୁର ଆରମ୍ଭ ବୋଲି ସାରା ଜଗତ ଜାଣିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ଗଣେଶ ପୂଜା ଏବଂ 8 ତାରିଖରେ ନୂଆଖାଇ ପଡୁଛି। ଏଠାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାର୍ବଣ ଋତୁର ଆୟମାରମ୍ଭ ପୂର୍ବରୁ ପସରା ମେଲିଛି କାଶତଣ୍ଡି। ଏ ବର୍ଷ ଟିକେ ଆଗରୁ ଧରିତ୍ରୀ ବୁକୁରେ କାଶତଣ୍ଡି ଶୋଭା ପାଉଥିବା ବେଳେ ଦୁର୍ଗାପୂଜା ହେବାକୁ ଆଉ ଏକ ମାସ ବାକି ରହିଛି। ଆଶ୍ୱିନ ମାସରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏବେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଅଞ୍ଚଳ ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଶତଣ୍ଡିର ଶୋଭା ସମ୍ଭାର ଦେଖିବାକୁ ମିଳିଛି। ନଦୀ ନାଳ ମାନଙ୍କର କୂଳକୂଳ ନାଦ, ସୁରୁସୁରିଆ ପବନରେ ପରିବେଶକୁ ପୁଲକିତ କରୁଛି କାଶତଣ୍ଡି। ଧଳା ଚାମର ଧରି ପାର୍ବଣ ଋତୁକୁ ସ୍ୱାଗତ କରିବା ସହ କାଶତଣ୍ଡି ଯେମିତି ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି। ଆକାଶର ନୀଳ ବର୍ଣ୍ଣାଢ୍ୟରେ ଖଣ୍ଡ ଖଣ୍ଡ ବାଦଲ ବସୁମତୀ ଦେହରେ ଧଳା ଫୁଲ ଓ ସବୁଜ ବନାନୀକୁ ନେଇ ପ୍ରକୃତିର ଶୋଭା ବଢ଼ାଉଛି ଏ ଅପୂର୍ବ ପୁଷ୍ପ। ଏବେ ପ୍ରକୃତିର ଏହି ଭରପୁର ମନୋହର ଦୃଶ୍ୟ ଦେଖି ଆନନ୍ଦରେ ବିଭୋର ହୋଇଉଠୁଛି ତନୁମନ। ସବୁ ନଦ ନଦୀ, କୃଷି କ୍ଷେତ୍ରର ହୁଡ଼ା, ଜଙ୍ଗଲ ପର୍ବତରେ ବିସ୍ତୀର୍ଣ୍ଣ ଭୂଭାଗରେ କାଶତଣ୍ଡିର ପସରା। ଏହାକୁ ଦେଖି ଯିଏ ହେଲେ କିଛି ସମୟ ଅଟକି ଯାଉଛି। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ କାଶତଣ୍ଡି ସାରା ସଂସାରରେ ବିଞ୍ଚି ଚାଲିଛି ସତ୍ୟ ଓ ଶାନ୍ତିର ବାର୍ତ୍ତା। ପ୍ରକୃତି ରାଣୀ କାଶତଣ୍ଡିର ଧଳା ଚଦରରେ ନିଜକୁ ଘୋଡ଼େଇ ନେଉଛି। ସତରେ ମନକୁ ବିମୋହିତ କରିବା ଭଳି ଦୃଶ୍ୟ, ଯାହାକୁ ଥରେ ଦେଖିଲେ ମନ ପ୍ରଫୁଲ୍ଲିତ ହେବା ସହ ମନକୁ ଅପୂର୍ବ ଆନନ୍ଦ ଭରିଦିଏ ଏବଂ ଏହାରି ଆନନ୍ଦରେ ଧରିତ୍ରୀ ରାଣୀ ମଧ୍ୟ ଆନମନା ହୋଇଯାଏ। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।